ଖାଲି ଗାର୍ଲଫ୍ରେଣ୍ଡକୁ ଟେଡି ଦେଲେ ହେବନି, ଭଉଣୀକି ଟେଡି ଦେଇଛ କେତେ ଥର? ଦେଖନ୍ତୁ, ଭାଲେଣ୍ଟାଇନ ଡ଼େ ଯେଉଁ କହୁଛନ୍ତି 14 ତାରିଖଟାକୁ, ତାର ଓଡ଼ିଆ ଅର୍ଥରେ ହେଲେ ଆମେ ତାକୁ ପ୍ରେମ ଦିବସ କହୁଛେ। ସେଇଟା ଆଗରୁ ଏଇଟା ନଥିଲା। ଏଇଟା ଆକ୍ଚୁଆଲି ରୋମରେ 2000 ବର୍ଷ ତଳେ ସେଇଟା ସେମାନେ ପାଳନ କରୁଥିଲେ, ଆଞ୍ଚଳିକ ପର୍ବ ଭାବରେ ସେମାନେ ପାଳନ କରୁଥିଲେ। ଆସ୍ତେ ଆସ୍ତେ ସେ ପର୍ବ ସେଇଟାକୁ ବର୍ତ୍ତମାନ ଚାରିଆଡ଼େ ଫେଲି ଯାଇଛି ଯେ ଗୋଟେ ପ୍ରେମ ଦିବସ ଭାଲେଣ୍ଟାଇନ୍ ଦିବସ ରୂପେ। କିନ୍ତୁ ଭାଲେଣ୍ଟାଇନ୍ ଦିବସ ଗୋଟେ ଖରାପ ନୁହଁ, ପ୍ରେମ ଦିବସ ଗୋଟେ ଖରାପ ଦିବସ ନୁହଁ। ଆମେ ତାକୁ ନେଇ ଆଣି ଥୋଇପାରିଲେ ଠିକ୍ ହେଲା। କିନ୍ତୁ ଆଜିକାଲି ଯୁବପିଢ଼ିମାନେ ତାକୁ ଗୋଟେ ଖରାପ କଦର୍ଥ ଭାବରେ ତାକୁ ପାଳନ କରୁଛନ୍ତି। କିନ୍ତୁ ପ୍ରେମ ଯେ କେବଳ ଯେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ରହିବ ସୀମିତ, ସେଇଟା ଭୁଲ କଥା। ପ୍ରେମ ତ ବହୁତ ପ୍ରକାର। ସବୁବେଳେ ମୁଁ କହେ, ପ୍ରେମ ହେଲା ସତ୍ୟ, ଚିରନ୍ତନ, ଶାଶ୍ୱତ। ତେଣୁ ପ୍ରେମକୁ ବାପା ମା ସାଙ୍ଗରେ କରିହେବ, ଭାଇ ଭଉଣୀ ସାଙ୍ଗରେ କରିହେବ, ବନ୍ଧୁ ସାଙ୍ଗ ସାଙ୍ଗରେ କରିହେବ, ଶିକ୍ଷକଙ୍କ ସାଙ୍ଗରେ କରିହେବ, ଗୁରୁଙ୍କ ସାଙ୍ଗରେ କରିହେବ, ଦେଶ ପାଇଁ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କ ସହିତ ବି ପ୍ରେମ କରିହେବ। ତେଣୁ ଦେଖନ୍ତୁ, ପ୍ରେମଟାକୁ ଯେଉଁମାନେ ଯେଉଁ କଦର୍ଥ କରିକି ଯେଉଁ ବର୍ତ୍ତମାନ କେଉଁଠି ଭାଲେଣ୍ଟାଇନ୍ ଡେରେ ଯାଇକି କେଉଁ ପାର୍କରେ ବସିବା, କାହାକୁ କ'ଣ ଗିଫ୍ଟ ଦେବା। ଶୁଣନ୍ତୁ, ଗିଫ୍ଟ କଥା କହୁଛି। ବର୍ତ୍ତମାନ 7 ଦିନ 7ଟା ଡେ କରୁଛନ୍ତି। କେଉଁଦିନ ଚକୋଲେଟ୍ ଡେ କରୁଛନ୍ତି, କେଉଁଦିନ ଟେଡି ଡେ କରୁଛନ୍ତି, କେଉଁଦିନ ପ୍ରମିସ୍ ଡେ କରୁଛନ୍ତି। ଦେଖ, ଖାଲି ଗାର୍ଲଫ୍ରେଣ୍ଡକୁ ଟେଡି ଦେଲେ ହେବନି, ଭଉଣୀକି ଟେଡି ଦେଇଛ କେତେ ଥର? ତାପରେ ଆଉ ଗୋଟେ ପ୍ରମିସ୍ ଡେ କରୁଛି। ପ୍ରମିସ୍ ଡେ ତୁମେ ପ୍ରମିସ୍ କରୁନ ନିଜେ ନିଜେ ଯେ ଆମର ଯେଉଁ ଖରାପ ଗୁଣଟା ଅଛି, ଆମେ ଏଇ ଖରାପ ଗୁଣଟାକୁ ଛାଡ଼ିବୁ ପ୍ରମିସ୍ ଡେରେ, କି କେଉଁ ପ୍ରମିସ୍ କରିବୁ ଯେ ମା ବାପାଙ୍କୁ ଆମେ ଭଲରେ ରଖିବୁ, ମା ବାପାଙ୍କର ସମ୍ମାନକୁ ହାନି କରିବୁନି, କି ମା ବାପାଙ୍କୁ କେବେ ମନ ଦୁଃଖ କରିବୁନି। ପ୍ରମିସ୍ କର ପ୍ରମିସ୍ ଡେରେ। ଖାଲି ସ୍ତ୍ରୀ, ଖାଲି ଗାର୍ଲଫ୍ରେଣ୍ଡକୁ ପ୍ରମିସ୍ କରିବୁ। ଆଉ ତମେମାନେ ଆଜିକାଲି ଯେଉଁ ଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରିକି ଯେଉଁ ପ୍ରମିସ୍ ଡେ କରୁଛ, ଆଜି ପ୍ରମିସ୍ ଡେ କରୁଛ, କାଲି ଲିଭ୍ ଇନ୍ରେ ରହୁଛ, ପରଦିନ 36 ଘଣ୍ଟାରେ ମାରୁଛ, କେଉଁଦିନ ପୁଣି ଯାଇକିରି କିଏ ଦେଖନ୍ତୁ ଭଲ ପାଉଛନ୍ତି, ପ୍ରେଗନେଣ୍ଟ ହେଲା ପରେ ଝିଅ ଆତ୍ମହତ୍ୟା କରୁଛି, ତାପରେ ପୁଅ ଆତ୍ମହତ୍ୟା କରୁଛି। ତେଣୁ ତମର ଯେଉଁ ପ୍ରେମଟା ଆଜିକାଲି ସଚ୍ଚା ପ୍ରେମ ନୁହଁ। ଦେଖନ୍ତୁ, କିଏ କାହାକୁ ମାରିଦେଲାଣି। ତେଣୁ ଏସବୁ ପ୍ରେମ ଖାଲି ଯେ ଗାର୍ଲଫ୍ରେଣ୍ଡ ସହିତ କରିବା ଏଟା ଭୁଲ କଥା। ଦେଖନ୍ତୁ, ଚକୋଲେଟ୍ ଡେ ଅଛି। ଚକୋଲେଟ୍ ଡେରେ ତମେ ତୁମ ସାନ ଭଉଣୀକି ଚକୋଲେଟ୍ ଦିଅ। ତମେ ଆମର ଯାଇକି ଗୋଲାପ ଫୁଲ ଯେଉଁ ରୋଜ୍ ଡେରେ ତମେ ଆମର ଯେଉଁମାନେ ଦେଶକୁ ରକ୍ଷା କରୁଛନ୍ତି, ଯେଉଁ ସୈନିକମାନେ, ତାଙ୍କୁ ଯାଇକି ରୋଜ୍ ଡେରେ ଦିଅ, ରୋଜ୍ ଦିଅ। ତେଣୁ ଡେଟାକୁ ଖାଲି ଯେ ଆମେ ଝିଅ ପୁଅ ଭିତରେ ସୀମିତ ରଖିବା ଭୁଲ କଥା। ଆମର ସୈନିକମାନଙ୍କୁ ଆମେ ଦେଇପାରିବା, ଆମ ଗୁରୁମାନଙ୍କୁ ଦେଇପାରିବା। ସମସ୍ତ ସହିତ ଆମେ ଯଦି ପ୍ରେମ ଦିବସକୁ ପାଳନ କରିବା, ତାହେଲେ ବହୁତ ସୁନ୍ଦର ପ୍ରେମ ଦିବସ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, 2019ରେ ଜାମ୍ମୁ ଶ୍ରୀନଗରରେ କିଛି ଯବାନ ଭାଇ ସିକ୍ୟୁରିଟି ମାନେ ଯାଉଥିଲେ, ଗଲାବେଳେ ତାଙ୍କୁ ଯେତେବେଳେ ଆଟାକ୍ କରାଯାଇଥିଲା, ସେମାନେ ଶହୀଦ ହେଇଯାଇଥିଲେ। କେତେ ଜଣ ତମେ ସେଇ ଦିବସରେ ତାଙ୍କୁ ସମ୍ମାନ ଦେଇ ଆମେ ତାକୁ ପାଳନ କରୁଛେ। ତେଣୁ ଏଇ ଯେଉଁ ସ୍ୱାଗତ କରୁଛୁ ଆମେ ପ୍ରେମ ଦିବସକୁ, କିନ୍ତୁ ତାକୁ ୟଙ୍ଗ ମାସ୍ କଦର୍ଥ କରନି, କଦାକାର କରନି, ତାକୁ ଠିକ୍ ଭାବରେ ପ୍ରେମ କର। ତମମାନଙ୍କଠୁ କିଛି ଅନ୍ୟମାନେ ଶିଖିବେ। ନୂଆ ପ୍ରକାର ଗୋଟେ କର। ବାପା ମାଆକୁ ସମ୍ମାନ ଦିଅ, ଗୁରୁଜନକୁ ସମ୍ମାନ ଦିଅ, ଭାଇ ଭଉଣୀକି ସମ୍ମାନ ଦିଅ। ଯେଉଁ ବନ୍ଧୁ ସହିତ ତୁମର ଝଗଡ଼ା ହେଇଛି ମନେକର କୌଣସି କାରଣର, ସେଦିନ ପ୍ରମିସ୍ କର ଭାଇ ସାଙ୍ଗମାନଙ୍କ ସହିତ, ନାଇଁ ହଗ୍ କର ତାକୁ, କୁଣ୍ଢାଅ, ହଗ୍ ଡେ ହଗ୍ କର, ନାଇଁ ତୋର ମୋର ଆଉ ଝଗଡ଼ା ହେବନି। ବହୁତ ଜିନିଷ ଅଛି, ତାକୁ ଯଦି ଠିକ୍ ଭାବରେ ସୁଚାରୁ ରୂପେ ଆମେ କରିପାରିବା, ପ୍ରେମ ଦିବସଟା ବହୁତ ସୁନ୍ଦର ଦିବସ ହେଇକି ପାଳନ ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.